ହାଇ ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ ଲକିସ୍ ବ୍ଲଗ୍କୁ welcome କରୁଛି। ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଏବେ ମୁଁ ଡିନର୍ ବନେଇବି।
मजा आ गया मामा।
ତ ଡିନର୍ରେ ମୁଁ ଆଜି ଭାତ ବନେଇବି, ରୁଟି ବନେଇବିନି। ଭାତ, ଡାଲି ଆଉ ଆଳୁ ପତ୍ରକୋବି ଭଜା, ଇଏ ସବୁ ତ ମୁଁ ସବୁ ବନେଇଦେଲିଣି।
तुम्हारा बेबी है, मैं तेरा मम्मा हूँ, मैं तेरा पापा।
ଆଉ ଏବେ ଆଙ୍କେ ମାଛ ଧରି ଆସିଲେ, ତ ମାଛକୁ ମୁଁ ଏବେ ଭାଜିବି ମସଲା ଦେଇକି।
आजा अपला। मेरा भाई तो नहा लिया, मैं तो मामा आज नहा लिया था,
ତ ଚାଲନ୍ତୁ, କ'ଣ କ'ଣ ମୁଁ କଲି, କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି।
मामा नहाया था आज।
ମାଛ ଭଜାର ରେସିପି, ସୋରିଷ ବଟା ଦେଇକି ମାଛ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ'ଣ ଏବେ ବାଟିବି। ସୋରିଷ ଦେଖନ୍ତୁ, ଆଉ ଅଧିକ ଟିକେ ଜିରା ପକାଇବେ, ଆଉ ଶୁଖିଲା ମରିଚ ମୁଁ ବାଟିଛି 4ଟା। ଆଉ ମୁଁ ଏବେ ଅଦା ଟିକେ ପକାଇଦେବି ଏଥିରେ। ତ ଅଦା ଫ୍ରେଣ୍ଡସ୍ ମୋ ପାଖରେ ନାହିଁ, ତ ମୁଁ ଏତିକି ହିଁ ବାଟିଦେବି, ଜିରା, ସୋରିଷ ଆଉ ରସୁଣ ଆଉ ଶୁଖିଲା ଲଙ୍କା। ତ ବାସ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖେଇବାକୁ। ଇଏ ଦେଖନ୍ତୁ, ମୁଁ ଭାଜୁଛି ଏବେ। ସେ ଯେଉଁ ମସଲା ବାଟିଥିଲି, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ହଳଦୀ ଦେଇକି ଯେଉଁ ବାଟିଥିଲି, ତ ସେଇଆକୁ ମୁଁ ମାଛରେ ପକେଇଦେଲି। ଆଉ ଲୁଣ ହେଲେ ପକେଇଦେଲି। ପକେଇ ଦେଇକି ଚିକେନ୍ ମସଲା ଟିକେ ପକେଇଲି। ପକେଇ ଦେଇକି ଘାଣ୍ଟି ଦେଲି। ଘାଣ୍ଟିକି ଦେଖନ୍ତୁ ଭାଜୁଛି ମୁଁ ମାଛ ଭଜା, ମାଛ ସୋରିଷ ଦିଆ ଭଜା। ଆଉ କିଛି ମୁଁ ବାଟିନି, କିଛି ନାହିଁ। ତ ଦେଖନ୍ତୁ, ମୋର ବନିଗଲାଣି ମାଛ ଭଜା, ସୋରିଷ ଦିଆ ସୋରିଷ ବଟା ମାଛ ଭଜା। ତ ଆମେ ଟେଷ୍ଟ କରିବା ଟିକେ। ବଢ଼ିଆ ଅଛି, ଠିକ୍ ହେଇଛି ଲୁଣ ସବୁ। ତ ବାଏ, ରହୁଛି ମୁଁ, thank you.